ଏଚଡିଏଫସି ବ୍ୟାଙ୍କ ତରଫରୁ ରକ୍ତଦାନ ଶିବିର। ରକ୍ତଦାନ ମହତ୍ ଦାନ, ପୁଣ୍ୟର ଦାନ। ରକ୍ତ ଅଭାବରୁ ରାଜ୍ୟରେ ତଥା ଦେଶରେ ଅନେକ ରୋଗୀ ମୃତ୍ୟୁବରଣ କରୁଛନ୍ତି। ଏଣୁ ଏହି ଅଭାବୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି ଏଚଡିଏଫସି ବ୍ୟାଙ୍କ ତରଫରୁ ସର୍ବଭାରତୀୟ ସ୍ତରରେ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ଏହି ଶିବିରକୁ ଜିଲ୍ଲା କୋର୍ଟ କ୍ରିମିନାଲ ମାଜିଷ୍ଟ୍ରେଟ ଶ୍ରୀ ଭାସ୍କର ଚନ୍ଦ୍ର ସାହୁଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏହି ଶିବିରରେ ବ୍ୟାଙ୍କ କର୍ମଚାରୀ ସୁମିତ ଦାସ, ନୀତିଶ ଭଦ୍ରା, ଗଣେଶ ସାହୁ, ସୁନାପାଣି ବେହେରା, ଅଜିତ ପଣ୍ଡା, ବିକାଶ ପ୍ରଧାନ, ସୁଶୀଲ କହଁର, ବିକାଶ ପାଣ୍ଡେ, ବର୍ଷାରାଣୀ ପଟ୍ଟନାୟକ, ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ରର ପ୍ରଶାନ୍ତ ମିଶ୍ର ଏବଂ କିଛି ଛାତ୍ରଛାତ୍ରୀଙ୍କ ସମେତ ଫୁଲବାଣୀର କିଛି ଯୁବକ ଏଠାରେ ରକ୍ତଦାନ କରିଥିଲେ। ରକ୍ତ ଭଣ୍ଡାରର କର୍ମଚାରୀ ଡାକ୍ତର ଜୟଦୀପ ଘୋଷ, ଦୀନକୃଷ୍ଣ ମହନ୍ତ, ପ୍ରଶାନ୍ତ ରତ୍ନାଳୁ, ବରୁଣ ବେହେରା ଏବଂ ରକ୍ତ ପ୍ରୋତ୍ସାହନକାର ବି ଲୋକନାଥ ରାଜୁ ପୂରା ସହଯୋଗ କରିଥିଲେ। ବ୍ରାଞ୍ଚ ମ୍ୟାନେଜର ସନ୍ତୋଷ ନନ୍ଦ ଏବଂ ବ୍ରାଞ୍ଚ ଅପରେସନ ମ୍ୟାନେଜର ଦୀପ୍ତି ପ୍ରସାଦ ରଥଙ୍କ ତତ୍ତ୍ୱାବଧାନରେ ଏହି ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।